2024ରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବେ ରମେଶ ଭାଇ। ପୁରୀ ସଦରରେ ପାନୀୟ ଜଳ ସଙ୍କଟ ଓ ଚାଷୀ ହନ୍ତସନ୍ତ ଯୋଗୁଁ ବଢ଼ିଲା ଜନ ଆକ୍ରୋଶ। ଆବାସ ଯୋଜନାରେ ଗରିବଙ୍କୁ ନାତ, ସରକାରୀ ଯୋଜନାରେ ଦୁର୍ନୀତିର ଗନ୍ଧ। ଭାଇଲିପୁରଠାରେ ଜନତା କଲେ ପ୍ରତିବାଦ ସଭା। ସମସ୍ୟା ସମାଧାନ ନହେଲେ ଆଗକୁ ହେବ ବିରାଟ ଗଣ ଆନ୍ଦୋଳନ, ଚେତାବନୀ ଶୁଣାଇଲେ ସମାଜସେବୀ ରମେଶ ପ୍ରଧାନ। ପୁରୀ ସହର ଉପକଣ୍ଠରେ ଅବସ୍ଥିତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ରହିଛି 11ଟି ଗ୍ରାମ ପଞ୍ଚାୟତ। ହେଲେ ଦୀପତଳ ଅନ୍ଧାର ଭଳି ଏଠି ପାନୀୟ ଜଳ ଯୋଗାଣ ପରି ଅତି ମୌଳିକ ସମସ୍ୟାର ସମାଧାନ ଦିଗରେ କର୍ତ୍ତୃପକ୍ଷ ହୋଇଛନ୍ତି ବିଫଳ। ମୁନ୍ଦାଏ ପିଇବା ପାଣି ପାଇଁ ବିଭିନ୍ନ ପଞ୍ଚାୟତର ଜନସାଧାରଣ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। କେବଳ ସେତିକି ନୁହେଁ, ଚାଷ ଜମିକୁ ମାଡ଼ୁନି ପାଣି। ଖରାଟିଆ ଚାଷ କରି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି ପାଣି ଅପେକ୍ଷାରେ। ସେପଟେ ଚାଷ ଜମି ଫାଟି ଠାଏଁ ଠାଏଁ ଆଁ କଲାଣି। ଏମିତି ଅଭାବନୀୟ ପରିସ୍ଥିତିରେ ଗରିବ ଚାଷୀ ପଡ଼ିଥିଲା ବେଳେ ଆବାସ ଯୋଜନାରେ ଅନେକ ଗରିବଙ୍କ ନାଁ ନଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ରମେଶ। ଥିଲାବାଲା କିଛି ଅସାଧୁ କର୍ମଚାରୀ ଏବଂ କୁଜି ନେତାମାନଙ୍କୁ ଧରାଧରି କରି ହାତଗୁଞ୍ଜା ଦେଇ ଗରିବଙ୍କ ନାମରେ ଆସିଥିବା ସରକାରୀ ଯୋଜନା ହଡ଼ପ କରି ନେଇଯାଇଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଆଜି ଏ ସମ୍ପର୍କରେ ଭାଇଲପୁରସ୍ଥିତ ମା ବାଇଦେଇଙ୍କ ପୀଠରେ ଆୟୋଜିତ ସଭାରେ ସାଧାରଣ ଜନତା ଏଭଳି ଅଭିଯୋଗ କରିଛନ୍ତି। ଭାଇଲପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଚାଷୀ, ଶ୍ରମିକ, ଯୁବକ, ସମାଜସେବୀ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଚାଷୀ ନେତା ଏବଂ ବୁଦ୍ଧିଜୀବୀ ବର୍ଗର ଲୋକଙ୍କ ସମାଗମ ଏହି ସଭାରେ ହୋଇଥିଲା। ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ ଏହି ସାଙ୍ଗଠନିକ ସଭାରେ ଉଦ୍ବୋଧନ ଦେଇଥିଲେ। ସେ କହିଥିଲେ ଯେ ଦୁର୍ନୀତି ଓ ଭ୍ରଷ୍ଟାଚାର ଆମ ସମାଜକୁ ତଳିତଳାନ୍ତ କରିଦେବା ସହିତ ଭଲ ଲୋକମାନଙ୍କୁ ବାଟ ଓଗାଳୁଛି। ତେଣୁ ସାଧାରଣ ଜନତାଙ୍କ ସ୍ୱର ଉଠାଇବା ଲୋକଙ୍କ ସଂଖ୍ୟା ଧୀରେ ଧୀରେ କମିଯାଉଛି। ଫଳରେ ଜନତାଙ୍କ ସମସ୍ୟା ବଢ଼ିବାରେ ଲାଗିଛି ଏବଂ ଧୂର୍ତ୍ତ ଏବଂ ଭ୍ରଷ୍ଟାଚାରୀମାନଙ୍କ ସମ୍ପତ୍ତି ବଢ଼ିବାରେ ଲାଗିଛି। ଏଥିପାଇଁ ଜନତା ବେଳୁ ସାବଧାନ ହେବାକୁ ସେ ମତ ରଖିଥିଲେ। ତୁରନ୍ତ ଭାଇଲପୁର ପଞ୍ଚାୟତରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ଖରାଟିଆ ଚାଷ ଜମିକୁ ପାଣି ଛାଡ଼ିବାକୁ ଲୋକେ ଦାବି କରିଥିଲେ। ଆବାସ ଯୋଜନାରେ ଅନେକ ଗରିବଙ୍କ ନାଁ ନଥିବାରୁ ସଭାରେ ନିନ୍ଦା ପ୍ରସ୍ତାବ ନିଆଯାଇଛି। ଗାଁ ଗଣ୍ଡାରେ ଚାଲୁଥିବା ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ନେଇ ଅଭିଯୋଗ ହୋଇଛି। ଏସବୁ ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ସାଧାରଣ ଜନତା ରାସ୍ତା ଉପରକୁ ଆସି ତୀବ୍ର ପ୍ରତିବାଦ କରିବେ ବୋଲି ସାମୂହିକ ଶପଥ କରିଛନ୍ତି। ଏହି ସଭାରେ ଶତାଧିକ ଲୋକ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ରମେଶ ପ୍ରଧାନ, ମୋ ଘର ଗୋରୁଆଳ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ।
ସାଧାରଣ ନିର୍ବାଚନ ପୂର୍ବରୁ ବ୍ରହ୍ମଗିରିରେ ଗୋଟେ ଗୋଟେ ବୈଠକ, ଆଜି ମଧ୍ୟ ଭାଇଲପୁରଠାରେ ସାଙ୍ଗଠନିକ ବୈଠକ। କ'ଣ ମୁଦ୍ଦା ରଖି ଆପଣ ଲୋକଙ୍କ ସାଙ୍ଗେ ଭେଟୁଛନ୍ତି?
ମୁଁ ଯେମିତି ମୋର ବକ୍ତବ୍ୟ କହିଲି, ଆପଣମାନଙ୍କ ମାଧ୍ୟମରେ ଆଗରୁ ବି କହିଛି, ଲୋକ ବହୁତ ଅବହେଳିତ ଅଛନ୍ତି, ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଦେଖନ୍ତୁ, ଏଇ ଗୋଟେ ବାଇଲପୁର ଗୋଟେ ପଞ୍ଚାୟତ, ଆପଣ ଆଶ୍ଚର୍ଯ୍ୟ ଲାଗିବ କି ଇଏ ଦୁଇ ତିନିଟା ଗାଁରେ ପାଣି ନାହିଁ, ପିଇବା ପାଣି ନାହିଁ। 7 କିଲୋମିଟର ଲୋକ ଯାଉଛନ୍ତି ପାଣି ପାଇଁ। ଆପଣ ଦେଖନ୍ତୁ, ଆପଣ ନଈ ନାଳ କେମିତି ଦଳ ଭର୍ତ୍ତି ହେଇକି ହେଇଛି, ନା ପାଣି ପ୍ରବେଶ କରିପାରୁଛି ନା ପାଣି ନିଷ୍କାସନ ହୋଇପାରୁଛି। ଆପଣଙ୍କର ବିଗତ ଦିନରେ ଥିଲା ଆବାସ ଯୋଜନା, ଯେଉଁ ଲୋକମାନେ ଦୁର୍ଦ୍ଦଶା ଭୋଗିଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ଆପଣ ପାଇନାହାନ୍ତି ଆଜ୍ଞା। ଏଇ ପଞ୍ଚାୟତ ସବୁଠୁ ଅଧିକ ଅଛି କମ୍ପ୍ଲେନ୍। ତେଣୁକରି ଲୋକ ବହୁତ ଅସୁବିଧାରେ ଅଛନ୍ତି। ଲୋକମାନଙ୍କର ମୋ ଉପରେ ମୁଁ ଜାଣିନି ଭଲ ପାଇବା କି ଭରସା। ସବୁବେଳେ ମୁଁ କହିଛି, ଏଇ ପଞ୍ଚାୟତ 11 ପଞ୍ଚାୟତ ସାଙ୍ଗରେ ମୁଁ ବହୁତ ଦୀର୍ଘ ଦିନରୁ ଅଛି। ମୁଁ ଆଗାମୀ ଦିନରେ ରହିବି ଲୋକମାନଙ୍କ ସେବା କରିବା ପାଇଁ।
ବ୍ରହ୍ମଗିରିରେ ଗୋଟେ ପ୍ରଶ୍ନ ଉଠୁଛି, ଆପଣ କୋଉ ଦଳରୁ ନେତା ହେବେ?
ଦେଖନ୍ତୁ, ମୁଁ ଏହା ପୂର୍ବରୁ କହିଲି, ମୁଁ କିଏ ନେତା ହେବ ନ ହେବ ବ୍ରହ୍ମଗିରିରେ ମୁଁ ଜାଣିନି। ମୋର ବିନା ଦଳରେ, ମୋ ବିନା ସିମ୍ବଲରେ ମୁଁ ଲୋକମାନଙ୍କ ପାଖରେ ବସୁଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସବୁଆଡ଼େ ବୁଲୁଛନ୍ତି କି ବ୍ୟକ୍ତିଗତ ସ୍ତରରେ ଲୋକମାନଙ୍କୁ ଏକତ୍ରିତ କରିବା, ଏହାର ଅର୍ଥ କ'ଣ ଆପଣମାନେ ଅନୁଧ୍ୟାନ କରନ୍ତୁ, ଜାଣିପାରିବେ ଆକ୍ଚୁଆଲି ଲୋକମାନଙ୍କର ଭରସା କେମିତି ଆମ ଉପରେ ଅଛି। ଦଳ କ'ଣ ହେବ, ଏମଏଲଏ କିଏ ହେବ, ସେଇଟା ଉପରବାଲା ଛାଡ଼ିଦେବା।
ଆପଣ ଭାଷଣ ମାଧ୍ୟମରେ ରଖୁଥିଲେ ବ୍ରହ୍ମଗିରି ସମସ୍ୟା। ବ୍ରହ୍ମଗିରି ସମସ୍ୟା କ'ଣ 22 ବର୍ଷ ହେଲାଣି ସମସ୍ୟା ସମାଧାନ ହେଇପାରୁନଥିଲା?
ବ୍ରହ୍ମଗିରିର ଶୁଣନ୍ତୁ, ସମସ୍ୟା କେବେଳେ ସବୁବେଳେ ସରିବ ନାହିଁ। କିନ୍ତୁ ସମସ୍ୟାର ସମ୍ମୁଖୀନ କରିବା ପାଇଁ, ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ଆନ୍ତରିକତାର ଅଭାବ ରହିଛି, ଯେଉଁ ମନୋବୃତ୍ତିର ଅଭାବ ରହିଛି, ମୋତେ ଲାଗୁଛି ସେଇଥିପାଇଁ ଲୋକ ଆଜି ଏକାଠି ହେଇଛନ୍ତି। ଅସୁବିଧାରେ ଅଛନ୍ତି ବୋଲି କେହି ସୁବିଧାରେ ଏଠି ଏକାଠି ହେଇନାହାନ୍ତି।
ଆଜି ସମାଜ ସେବା କ୍ଷେତ୍ରରେ ଆପଣ ଭଲ ନାଁ କରିଛନ୍ତି ଯେ କି ପୁରୀରେ ଭୋକିଲା ଲୋକଙ୍କୁ ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ଆଣି ପ୍ରତିଦିନ ମାଗଣା ଖାଦ୍ୟ ଦେଉଛନ୍ତି। କିନ୍ତୁ ରାଜନୈତିକ ପ୍ରତି ଆପଣଙ୍କ ପରିବାରର ସମସ୍ତେ ଅଛନ୍ତି, କିନ୍ତୁ ଆଜି ଆପଣଙ୍କର ଏଭଳି ମନୋଭାବ ଲୋକସେବା ପାଇଁ କାହିଁକି ଆସିଲା?
ନାଇଁ, ଏଇଥିପାଇଁ ଆଜ୍ଞା, ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ମୁଁ 2006 ମସିହାରେ ଆଣିଥିଲି। ମୋର ସାନ ଭାଇ ସ୍ୱର୍ଗତ ମହେଶ ପ୍ରଧାନଙ୍କୁ ସେତେବେଳେ ମୁଁ ଦାୟିତ୍ୱ ଦେଇଥିଲି, ତୁ ଏ ସଂସ୍ଥା ବୁଝ, ମୁଁ ତୋ ସାଙ୍ଗରେ ରହିବି। ଯେତେବେଳେ ସଂସ୍ଥା ଏଷ୍ଟାବ୍ଲିଶ ହେଇଗଲା, ମୁଁ ବାହାରିଗଲି ସଂସ୍ଥାଠୁ। କିନ୍ତୁ ଜିନିଷ ହେଉଛି, ସଂସ୍ଥା ହେଉଛି ସରକାରୀ ହାଇସ୍କୁଲରେ ଉତ୍ତମ ଖାଦ୍ୟ ଦେବା, ସ୍ୱାସ୍ଥ୍ୟ ପରୀକ୍ଷା କରିବା, ସେତେବେଳେ ତାର ମୋଟୋ ଥିଲା। କିନ୍ତୁ ସେଇ ହେଲା ଗୋଟିଏ ସଂସ୍ଥା ଯାହାକି ଲୋକମାନଙ୍କର କାମ କରୁଛି। ମୁଁ ଯେଉଁ ରହିଲି ସମାଜ ସେବା ହିସାବରେ ଆପଣ କହୁଛନ୍ତି, ମୁଁ ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ଦିନ ଲୋକମାନଙ୍କ ସାଙ୍ଗରେ ଅଛି। ଯେହେତୁ ମୋ ପରିବାର ରାଜନୀତି ପରିବାର, ବୋଧହୁଏ ସେମିତି କିଛି ସମୟ ଆସିଛି, ଲୋକମାନଙ୍କ ଭଲ ପାଇବା ଟାଣି ଆଣିଛି। ମୁଁ କିଛି ଏବେ କହିପାରିବିନି ଆଗାମୀ ଦିନରେ କ'ଣ ହେବ, କିନ୍ତୁ ଲୋକଙ୍କର ଆଶା ଭରସା ବା ଲୋକମାନଙ୍କର ଯେଉଁ ଇଚ୍ଛାଟାକୁ ଯେଉଁ ପୂରଣ ହେବ, ତା ପାଇଁ ମୁଁ ସବୁବେଳେ ଚେଷ୍ଟିତ ଅଛି।